ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି ଗାଈର ଶିଙ୍ଗ ସାହାଯ୍ୟରେ ଆପଣମାନେ କିପରି ଭାବେ ଯେକୌଣସି ମହିଳା ବା ପୁରୁଷକୁ ନିଜର ବଶୀଭୂତ କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଜାଣିଛନ୍ତି ଗୋରୁକୁ ହିନ୍ଦୁ ଧର୍ମରେ ଗୋମାତା ରୂପେ ପୂଜା କରାଯାଏ। ପ୍ରିୟ ଭକ୍ତଗଣ, ଗାଈକୁ ଆମେ ଗୋମାତା ରୂପରେ ପୂଜା କରିଥାଉ। ପ୍ରିୟ ଭକ୍ତଗଣ, ଯଦି ଆପଣ ନିଜ ସ୍ତ୍ରୀକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜ ସ୍ୱାମୀକୁ ନିଜ ବଶରେ କରିବା ପାଇଁ ଚାହୁଁଛନ୍ତି, ଶାଶୁ ନଣନ୍ଦ ଘରରେ ଯେକୌଣସି ବ୍ୟକ୍ତିକୁ ନିଜ ବଶରେ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି, ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣ ଭଲ ପାଉଥିବା ସେ ଝିଅ ବା ପୁଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନଙ୍କର ଯଦି ତନ୍ତ୍ର ମନ୍ତ୍ର ଶାସ୍ତ୍ର ଉପରେ ଭରସା ଓ ବିଶ୍ୱାସ ଅଛି, ତେବେ ନିହାତି ଭାବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଗାଈର ଶିଙ୍ଗ ସାହାଯ୍ୟରେ କିପରି ଭାବେ ଆପଣ ଯେକୌଣସି ବ୍ୟକ୍ତିକୁ ନିଜର ବଶରେ କରିପାରିବେ ସେ ବିଷୟରେ କହିବି। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଶନିବାର ଦିନ କରିପାରିବେ। ତେବେ କିପରି ଭାବେ ଆପଣମାନେ ଏହି ବିଧିଟିକୁ ଶନିବାର ଦିନ କରିବେ ନା, ଶନିବାର ଦିନ ସକାଳୁ ଗାଧୋଇ ପାଧୋଇ ସଫା ବସ୍ତ୍ର ପିନ୍ଧିବେ ଏବଂ ଆପଣ ଗାଈର ଶିଙ୍ଘ ଆଣିବେ। ଅଳ୍ପ ଟିକିଏ ଗାଈର ଶିଙ୍ଘ ନେଇକରି ଆସିବେ। ଆଣିଥିବା ସେହି ଶିଙ୍ଘକୁ ଆପଣମାନେ କ'ଣ କରିବେ ନା, ଆପଣ ଶିଳ ସାହାଯ୍ୟରେ ବାଟି ନେବେ ଏବଂ ଏହାପରେ ଆପଣଙ୍କର ଯେଉଁ ଚନ୍ଦନଟି ପ୍ରସ୍ତୁତ ହେବ ଗାଈ ଶିଙ୍ଘରେ, ସେହି ଚନ୍ଦନକୁ ଆପଣ ନିଜ ସ୍ୱାମୀ ମୁଣ୍ଡରେ ଲଗେଇଦେବେ, କିମ୍ବା ଆପଣ ଜଣେ ପୁରୁଷ ଏବଂ ଆପଣ ନିଜ ସ୍ତ୍ରୀ ଆପଣଙ୍କ କଥା ମାନୁନାହିଁ, ତେବେ ତା ମଥାରେ ଲଗାଇଦେବେ, କିମ୍ବା ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି, ସେ ଝିଅ ଆପଣଙ୍କୁ ଭଲ ନାହିଁ, କଳେ ବଳେ କୌଶଳେ କିଛି ବି ଉପାୟ କରି ଆପଣ ସେ ଝିଅ ମଥାରେ ଏଇ ଗାଈର ସିଂହର ଯେଉଁ ଚନ୍ଦନଟି ପ୍ରସ୍ତୁତ କରିଥିବେ ସେଇଥିରୁ ଅଳ୍ପ ଟିକିଏ ଲଗାଇଦେବେ। ପ୍ରିୟ ଭକ୍ତଗଣ, ଆପଣ ଏହି ଚନ୍ଦନକୁ ସେ ମହିଳା ବା ପୁରୁଷର ମୁଣ୍ଡରେ ଲଗାଇବାର 2ରୁ 3 ଘଣ୍ଟା ମଧ୍ୟରେ ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କ ବଶୀଭୂତ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ହିଁ ଭଲ ପାଇବ। ଆପଣଙ୍କ ଛଡ଼ା ଅନ୍ୟ ପୁରୁଷ ବିଷୟରେ ବା ମହିଳା ବିଷୟରେ କେବେ ମଧ୍ୟ ଭାବିବ ନାହିଁ। ଧନ୍ୟବାଦ।